ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍। ମାତ୍ର 11 ସେକେଣ୍ଡରେ 100 ମିଟର ଦୌଡ଼ିଲେ ବିସ୍ମୟ ବାଳକ। ମଧ୍ୟପ୍ରଦେଶର ଏହି ବିସ୍ମୟ ବାଳକଙ୍କ ପାଇଁ ଛୁଟୁଛି ଏବେ ପ୍ରଶଂସାର ସୁଅ। ସେପଟେ ବିସ୍ମୟ ବାଳକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ଦୁଇଦିନିଆ ଭୁଟାନ ଗସ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନରେ ପହଞ୍ଚିବା ପରେ ମୋଦିଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଭଲ ସମ୍ପର୍କ ରଖିବା ଦିଗରେ 2 ଦିନରେ ହୋଇପାରେ ଆଲୋଚନା। ମୟୂରଭଞ୍ଜ ଜିଲ୍ଲା ଦକ୍ଷିଣ ଷୋଳ ଗାଁରେ ଅଭାବନୀୟ ଘଟଣା। 3 ବର୍ଷର ଶିଶୁକନ୍ୟା ସହ ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ସେପଟେ ଅଭିଯୁକ୍ତ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପୋଲିସ କରୁଛି ପଚରା ଉଚରା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗାଁ ଏବେ ପାଣି ଘେରରେ। ଯିବା ଆସିବା କରିବା ପାଇଁ ରାସ୍ତାରେ ଡଙ୍ଗା ଚଳାଇଲେ ସ୍ଥାନୀୟ ଲୋକେ। ଗାଁ ଲୋକଙ୍କ ପାଇଁ ପ୍ରଶାସନ କୌଣସି ସୁବିଧା କରୁନଥିବା ଅଭିଯୋଗ। ଆରପାରିରେ ବିଜେପି ନେତ୍ରୀ ପି ଲକ୍ଷ୍ମୀ ଦୀର୍ଘ ଦିନ ହେଲା ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ତାଙ୍କର ମୃତ୍ୟୁ ପରେ ରାୟଗଡ଼ାରେ ଖେଳିଗଲା ଶୋକର ଛାୟା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାତ୍ର 11 ସେକେଣ୍ଡରେ 100 ମିଟର ଦୌଡ଼ିଛନ୍ତି ଜଣେ ବାଳକ। ସେ ଖାଲି ପାଦରେ ଦୌଡ଼ି ଏକ ବିରଳ ରେକର୍ଡ କରିବାରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। କେବଳ ସେତିକି ନୁହେଁ, ମନ୍ତ୍ରୀ ମଧ୍ୟ ତାଙ୍କ ଟ୍ରେନିଂ ପାଇଁ ଆରମ୍ଭ କରିଛନ୍ତି ବନ୍ଦୋବସ୍ତ। କିଛି ଦିନ ତଳେ ଏକ ଭିଡିଓ ଭାଇରାଲ ହୋଇଥିଲା। ମାତ୍ର 11 ସେକେଣ୍ଡରେ ଜଣେ ଯୁବକ 100 ମିଟର ଅତିକ୍ରମ କରିଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଯୁବକଙ୍କ ଦାୟିତ୍ୱ ନେଇଛନ୍ତି କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ। ଯୁବକ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ରାମେଶ୍ୱର ଗୁର୍ଜାର। ତାଙ୍କର ଏହି ଭିଡିଓକୁ ଅଗଷ୍ଟ 16 ତାରିଖରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଟ୍ୱିଟ୍ କରିଥିଲେ। ଆଉ ସେ ଟ୍ୱିଟ୍ କରିବା ପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା। ଆଉ ଟ୍ୱିଟ୍ରେ ଶିବରାଜ କ୍ରୀଡ଼ାମନ୍ତ୍ରୀଙ୍କର ସହାୟତା କରିବା ପାଇଁ କହିଥିଲେ। ଖାଲି ପାଦରେ ଯଦି ଜଣେ ଏତେ ବାଟ ଦୌଡ଼ି ପାରୁଛି, ତେବେ ତାକୁ ଟ୍ରେନିଂ ଦେଲେ ସେ ନିଶ୍ଚୟ ଦେଶର ନାଁ ରଖିବ ବୋଲି କହିଛନ୍ତି। ପରେ କ୍ରୀଡ଼ାମନ୍ତ୍ରୀ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ରାମେଶ୍ୱର ଗୁର୍ଜାରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। Bureau report, DTV Odia. ଦୁଇଦିନିଆ ଭୁଟାନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ କିପରି ସୁସମ୍ପର୍କ ରହିବ, ସେ ବାବଦରେ ମୋଦି ଆଲୋଚନା କରିବେ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଭୁଟାନ ଗସ୍ତରେ ଯାଇଛନ୍ତି। ଏହା ହେଉଛି ମୋଦିଙ୍କର ଦ୍ୱିତୀୟ ଭୁଟାନ ଗସ୍ତ। ପ୍ରଧାନମନ୍ତ୍ରୀ ଭାବେ ପୁନର୍ନିର୍ବାଚିତ ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର ଟ୍ୱିଟ୍ କରିଛନ୍ତି, ଆମ ପଡ଼ୋଶୀ ପଣିଆ ଆଗ ନୀତିର ମଝି ସ୍ତମ୍ଭ। ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ବିନିମୟ ବଜାୟ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଭୁଟାନ ଗସ୍ତରେ ଯାଇଛନ୍ତି। ମୋଦି ପାରୋ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଭୁଟାନର ରାଜା ଖେସାରା ନାମଗ୍ୟେଲ ୱାଙ୍ଗଚୁକ୍ ଏବଂ ଭୁଟାନର ଚତୁର୍ଥ ରାଜା ଜିଗ୍ମେ ସିଙ୍ଗ୍ୟେ ୱାଙ୍ଗଚୁକଙ୍କ ସହ ସେ ଶ୍ରୋତାମାନଙ୍କୁ ପାଛୋଟିବେ। ଭୁଟାନୀୟ ପ୍ରତିପକ୍ଷ ଡକ୍ଟର ଲୋଟେ ସେରିଂଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ସ୍ମାରକୀ ଚୋଟେନ ପରିଦର୍ଶନ କରିବେ। ତାଙ୍କ ସମ୍ମାନାର୍ଥେ ଶାସି ଛୋଡ଼ଜଙ୍ଗ ବୌଦ୍ଧ ପୀଠଠାରେ ଆୟୋଜନ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ। ରୟାଲ ଭୁଟାନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେବେ। ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ 10ଟି ଏମ୍ଓୟୁ ସ୍ୱାକ୍ଷର କରାଯିବ। Bureau report, DTV Odia. Mayurbhanj ଜିଲ୍ଲା ଦକ୍ଷିଣ ଷୋଳ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀ ଓ 3 ବର୍ଷର ଝିଅକୁ ହତ୍ୟା କରିଛି ନୃଶଂସ ସ୍ୱାମୀ। ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଦକ୍ଷିଣ ଷୋଳ ଗାଁରେ ହତ୍ୟା। ନୃଶଂସ ସ୍ୱାମୀ ନିଜର ସ୍ତ୍ରୀ ଓ 3 ବର୍ଷର କୁନି ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ସୂଚନା ଅନୁସାରେ, ଗତକାଲି ରାତିରେ ଜୟରାମ ମୁର୍ମୁ ନିଶା ଖାଇ ଘରକୁ ଫେରିଥିଲା। ଆଉ ନିଶା ଖାଇବା ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ପରେ ଜୟରାମ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ଓ ନିଜ ପିଲାକୁ ହତ୍ୟା କରିଥିଲା। ତେବେ ଏହି ଘଟଣାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଆଉ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାସ୍ତାରେ ଚାଲିଲା ଡଙ୍ଗା। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗାଁ ଜଳବନ୍ଦୀ ଘେରରେ ଥିବାରୁ ରାସ୍ତାରେ ଡଙ୍ଗା ଚାଲିଛି। ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବର୍ଷା ଓ ନଦୀ ପାଣି ପଶିଯିବାରୁ ଲୋକେ ବହୁତ ହୀନସ୍ତା ହେଉଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛି ରାସ୍ତାର ଦୃଶ୍ୟ। ଆଉ ଏଠାରେ ଗାଡ଼ି ମୋଟର ଚାଲିବା ପରିବର୍ତ୍ତେ ଚାଲୁଛି ଡଙ୍ଗା। ଲୋକେ ଯାତାୟାତ କରିବା ପାଇଁ ଡଙ୍ଗାକୁ ସାହାରା କରିଛନ୍ତି। ଡିହଖଳା, କୃଷ୍ଣପୁର ଆଦି ଗାଁରେ ବର୍ଷା ଜଳ ପଶିଛି। ଗାଁ ଚାରିପାଖରେ ପାଣି ରହିଥିବାରୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ତରଫରୁ ସେଭଳି ସୁବିଧା କରାଯାଉନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଥିବା କହିଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୁଆରେ ପଡ଼ି ଶିଶୁ କନ୍ୟା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲା କୁରୁମି ଗାଁରେ ଅଘଟଣ।
ଚୁଆରେ ପଡ଼ି ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ମୃତକ ହେଲେ ନନ୍ଦିନୀ ସାହୁ। ଘରେ ଖେଳୁଥିଲା ବେଳେ ହଠାତ୍ ସେ କୂଅ ନିକଟକୁ ଚାଲି ଯାଇଥିଲେ। ପରେ ସେ କୂଅରେ ପଡ଼ି ମୃତ୍ୟୁବରଣ କରିଥିଲେ। ଦୀର୍ଘ ସମୟ ଧରି ସେ କୂଅରେ ପଡ଼ି ରହିଥିବାରୁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିଲିକାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀର ଅଚିହ୍ନା ମହିଳାଙ୍କ ମୃତଦେହ ଠାବ ହୋଇଛି। କେହି ହତ୍ୟା କରି ମହିଳାଙ୍କୁ ଫୋପାଡ଼ି ଦେଇଛି ବୋଲି ପୋଲିସ କହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ବିଲବଳରାମପୁର ନିକଟ ଲୁଣା ନଦୀରୁ ଅଚିହ୍ନା ଲୋକଙ୍କ ମୃତଦେହ ଠାବ ହୋଇଛି। ସ୍ଥାନୀୟ ଲୋକେ ଗାଧୋଇବାକୁ ଯାଇଥିଲା ବେଳେ ମୃତଦେହ ଦେଖିଥିଲେ। ପରେ ପୋଲିସକୁ ଖବର ଦେବାରୁ ପୋଲିସ ମୃତଦେହ ଜବତ କରିଛି। ମହିଳାଙ୍କ ଦେହରେ ପୋଡ଼ା ଚିହ୍ନ ଥିବାରୁ ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଛି ବୋଲି ପୋଲିସ ସନ୍ଦେହ କରିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓକିଲଙ୍କୁ ଧମକ ଦେବା ପଡ଼ିଲା ମହଙ୍ଗା। ଘଟଣାରେ ନବରଙ୍ଗପୁର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନଗଦ ଟଙ୍କା ଜବତ କରିଛି। ଓକିଲକୁ ବନ୍ଧୁକ ଦେଖାଇ ହତ୍ୟା ଓ ଅପହରଣ ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ ଚାରି ଅଭିଯୁକ୍ତ ଗିରଫ। ନବରଙ୍ଗପୁର ପୋଲିସ ଏହି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଏସ୍ପି ନୀତିନ କୁଶଳକର ସୂଚନା ଦେଇଛନ୍ତି। ଗତ 4 ତାରିଖ ଦିନ ନବରଙ୍ଗପୁର ସହରରେ ଓକିଲଙ୍କ ମୋଟର ସାଇକେଲକୁ ତାଙ୍କ ଜମି ନିକଟରୁ କେହି ଡକାୟତ କରି ନେଇଯାଇଥିଲେ। ପରେ ଶିବୁ ନାମକ ଯୁବକ ଫୋନ୍ ଯୋଗେ ସିନ୍ଧିଗୁଡ଼ା ସ୍ଥିତ ଆମ୍ବତୋଟାକୁ ଆସି ମୋଟର ସାଇକେଲ ନେଇଯିବାକୁ କହିଥିଲେ। ସେ ମୋଟର ସାଇକେଲ ଆଣିବାକୁ ଶିବୁ କହିଥିବା ଆମ୍ବତୋଟାକୁ ଯିବା ପରେ ସେଠାରେ ପୂର୍ବରୁ ଶିବୁ ସହ ଆଉ ଦୁଇ ଯୁବକ ଉପସ୍ଥିତ ଥିଲେ। ସେମାନଙ୍କ ନିକଟରେ ପିସ୍ତଲ ଥିଲା। ସେମାନେ ତାଙ୍କ ଛାତିରେ ବନ୍ଧୁକ ରଖି 3 ଲକ୍ଷ ଟଙ୍କା ଦାବି କରିଥିଲେ। ଯଦି ଏ ସମ୍ବନ୍ଧରେ ପୋଲିସରେ ସୂଚନା ଦେଲେ ତାକୁ ଅପହରଣ କରି ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। 5 ତାରିଖ ଦିନ ଓକିଲଙ୍କୁ ବାରମ୍ବାର ଫୋନ୍ କରି ଭୟଭୀତ କରି ଟଙ୍କା ମାଗିବାରୁ ଭୟରେ ସେ ଶିବୁ କହିଥିବା ସ୍ଥାନ ସେହି ସିନ୍ଧିଗୁଡ଼ା ଆମ୍ବତୋଟା ନିକଟକୁ କହିବାରୁ ସେ ଯୋଗାଡ଼ କରି 1,09,000 ଟଙ୍କା ପ୍ରଦାନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନବରଙ୍ଗପୁର ପୋଲିସ ଷ୍ଟେସନରେ ମାମଲା ଦାୟର କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଶିବୁ ସହିତ ଥିବା ଅନ୍ୟ ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ 1 ଲକ୍ଷ ଟଙ୍କା ଓ ଦୁଇଟି ମୋଟରସାଇକେଲ ସହ ଦୁଇଟି ମୋବାଇଲ ଜବତ ହୋଇଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ଭୋଗରାଇ ହାଟ ଉପରେ ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ଭୋଗରାଇ ହାଟ ଉପରେ ବିଳମ୍ବିତ ରାତିରେ ଗଣ୍ଡଗୋଳରୁ ଜଣଙ୍କ ମୃତ୍ୟୁ। ମୃତକ ହେଲେ ବାଲିଆପାଳ ଥାନା କଟିସାହି ଗ୍ରାମର ତ୍ରୈଲୋକ୍ୟ ରଣଜିତ। ସେ ସ୍ଥାନୀୟ ଏକ ଯାତ୍ରା ପାର୍ଟିରେ କମେଡିଆନ ଭାବେ କାର୍ଯ୍ୟ କରୁଥିଲେ। ଏହି ଘଟଣାରେ ଭୋଗରାଇ ଥାନା ପୋଲିସ ଦ୍ୱାରା ଦୁଇ ଜଣଙ୍କୁ ଅଟକ ରଖିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ଭୋଗରାଇ ଗାଁରେ ସ୍ଥାନୀୟ ଶୁଭଲକ୍ଷ୍ମୀ ଅପେରାରେ ଆଖଡ଼ା ସରିଥିଲା। ଆଉ ପ୍ରାୟ 11ଟା ବେଳେ କମେଡିଆନ ତ୍ରୈଲୋକ୍ୟ ଭୋଗରାଇ ହାଟକୁ ମଦ୍ୟପାନ କରିବାକୁ ଯାଇଥିଲେ। ସେଠାରେ ଅନ୍ୟ ମଦ୍ୟପଙ୍କ ସହ ଝଗଡ଼ା ହେବାରୁ କେହି ତାଙ୍କୁ ହତ୍ୟା କରିଦେଇଥିବା ସୂଚନା ମିଳିଛି। ତେବେ କିଏ ଓ କାହିଁକି ହତ୍ୟା କଲା, ତାହା ଏଯାଏଁ ଜଣାପଡ଼ିନାହିଁ। ପୋଲିସ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଆମର ସେ ଭୋଗରାଇରେ ଗୋଟେ ଲୋକାଲ ଅପେରାର ରିହର୍ସାଲ ହେଉଥିଲା, ଯାତ୍ରାର ରିହର୍ସାଲ ହେଉଥିଲା। ସେଠୁ ଜଣେ କମେଡ଼ିଆନ୍ ଭୋଗରାଇ ହାଟ ମାର୍କେଟକୁ ଯାଇଥିଲା ବେଳେ ସେଠି ଗୋଟେ ୟା ସହିତ ଆର୍ଗୁମେଣ୍ଟ ବଢ଼ିଲା। ଟୁଟୁ ଓରଫ ରାଜେନ୍ଦ୍ର ଦଳେଇ, ତାଙ୍କ ସହିତ ତାଙ୍କର ଆର୍ଗୁମେଣ୍ଟ ହେଇକି ଡ୍ୟୁ ଟୁ ସଡନ୍ ପ୍ରୋଭୋକେସନ୍ ସେମାନଙ୍କ ଭିତରେ ଆସଲ୍ଟ ହେଇ ସେ ପଡ଼ିଯାଇଛନ୍ତି। ତାଙ୍କୁ ଆମ୍ବୁଲାନ୍ସରେ ଅଣାଗଲା ଆମର ଜଳେଶ୍ୱରପୁର ଡାକ୍ତରଖାନା। ଡାକ୍ତର କହିଲେ ତାର ମୃତ୍ୟୁ ହେଇଛି। ଆଉ ଏ ବାବଦରେ ଆମର ଭୋଗରାଇ ଥାନାରେ ମଧ୍ୟ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 150/19। ଆଉ କେସ୍ ତଦନ୍ତ ଚାଲିଛି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆରପାରିରେ ବିଜେପି ମହିଳା ସମ୍ପାଦିକା ପି ଲକ୍ଷ୍ମୀ। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ହୋଇଥିଲା। ଲକ୍ଷ୍ମୀଙ୍କ ମୃତ୍ୟୁ ପରେ ରାୟଗଡ଼ାରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜେପି ନେତ୍ରୀ ପି ଲକ୍ଷ୍ମୀଙ୍କ ପରଲୋକ ହୋଇଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦିକା ଥିଲେ ସେ। ସେ ଗତ କିଛି ଦିନ ହେଲା ଜ୍ୱରରେ ଆକ୍ରାନ୍ତ ଥିଲେ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ହୋଇଥିଲା। ତେବେ ଲକ୍ଷ୍ମୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ ଉନ୍ନୟନମୂଳକ କାମ କରିଥିବା ଠିକାଦାରମାନେ ତାତିଲେ। ବିଲ ପ୍ରଦାନ ବିଳମ୍ବରେ ହେବାକୁ ନେଇ ତାତିଛନ୍ତି ଠିକାଦାର। ଏପରିକି ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ବ୍ଲକ ଅଫିସ ଭିତରେ ପୁରା ତାଲା ପକାଇ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାମ କରିଛନ୍ତି ଠିକାଦାର। କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ହୋଇପାରିନି ବିଲ। ବାରମ୍ବାର ଦୌଡ଼ିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ତାଲା ପକାଇ ଦେଇଛନ୍ତି। ଇଞ୍ଜିନିୟର କମଲ ଲୋଚନ ରାଉତ ବାରମ୍ବାର ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଦୌଡ଼ାଉଥିଲେ। ବାରମ୍ବାର ଠିକାଦାରମାନେ ନିରାଶ ହେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ସମୟ ଘରେ ବନ୍ଦ ରହିବା ପରେ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପହଞ୍ଚି ଠିକାଦାରଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲାଯାଇଥିଲା। ତେବେ ଆଗାମୀ ଦିନରେ ବକେୟା ବିଲ ତୁରନ୍ତ ପ୍ରଦାନ କରାନଗଲେ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି ଠିକାଦାରମାନେ ଚେତାବନୀ ଦେଇଛନ୍ତି।
ବିଲ୍ ପାଇଁ ଆସିକି ଦୌଡ଼ୁଛୁ, ଇଏ ଏଠି ଫାଇଲ୍, ସେଠି ଫାଇଲ୍, ଇଏ ଏଠି ହେଇନି, ସେଠି ହେଇନି, ଏମିତି କରି କରି ଆମକୁ ଦୌଡ଼ଉଛନ୍ତି। ତାପରେ ସେ କହୁଛନ୍ତି ଯେ ଆଜି ହେଇଯିବ, କାଲି ହେଇଯିବ, ଏହା କରିକି ବି ଦୌଡ଼ଉଛନ୍ତି। ତେଣୁ ଆମେ ଏମିତି ଦୌଡ଼ି ଦୌଡ଼ି ବିରକ୍ତ ହେଲା ପରେ ଯାଇ ପକେଇଲୁ ଆଉ।
ଏହାପରେ ଆମେ ଏଇସବୁ ଜିନିଷ ଶୁଣିକି ଆସିଲା ପରେ ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାଙ୍କୁ ଚାବି ଖୋଲିଛନ୍ତି। ଏହାପରେ କ'ଣ ବିଡ଼ିଓଙ୍କୁ ଆମେ କହିବା, ବିଡ଼ିଓ କ'ଣ ନିଷ୍ପତ୍ତି ନେଉଛନ୍ତି? ବିଡ଼ିଓ ବର୍ତ୍ତମାନ ସୁଦ୍ଧା କୌଣସି କିଛି ପଦକ୍ଷେପ ନେଇନାହାନ୍ତି କି ଆମମାନଙ୍କୁ ଏ ବାବଦରେ କିଛି ଡାକିନାହାନ୍ତି କି ଜଣେଇନାହାନ୍ତି।
ବିଡ଼ିଓକୁ ଫୋନ୍ ମାରିଥିଲି, ସିଏ ଉଠେଇଲାନି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରକ୍ତ ହିଁ ଜୀବନ। ରକ୍ତ ନଥିଲେ ମଣିଷ ଜୀବନ ଅସମ୍ଭବ। ହେଲେ ଆଜିକାଲିକା ଦୁନିଆରେ ରକ୍ତ ପାଇଁ ବହୁତ ଲୋକ ପ୍ରତିଦିନ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେବେ ଏହାକୁ ଦୂର କରିବା ପାଇଁ ନରସିଂହପୁରରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। କଟକ ଜିଲ୍ଲା ସମ୍ବାଦ ଓଡ଼ିଶା ପକ୍ଷରୁ ନରସିଂହପୁରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ କୁଳମଣି ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତଦାନ ଶିବିରକୁ ନରସିଂହପୁର ଯୁବ ପରିଷଦ ଓ ରକ୍ତଦାତାମାନେ ସହଯୋଗ କରିଥିଲେ। ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିର ସମାଜରେ ଏମିତି ବି ଲୋକେ ଅଛନ୍ତି, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ପେସା ପୋଲିସ ଚାକିରି, ହେଲେ ନିଶା ରହିଛି ମଣିଷଙ୍କୁ ସେବା କରିବା। ଏଭଳି ଏକ ମଣିଷ ହେଉଛନ୍ତି କର୍ମଦା ଥାନାର ପୋଲିସ ଅଧିକାରୀ ପାସ୍କାଲା ଏକ୍ସା। ଆଜିର ଦିନରେ ମଣିଷ ପଣିଆ ମରିଯାଉଥିଲା ବେଳେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନଙ୍କ ମଣିଷ ପଣିଆ ପାଖରେ ମୁଣ୍ଡ ଆପେ ଆପେ ନଇଁଯାଏ। ଏମିତି ଜଣେ ଭଲ ମଣିଷ ହେଲେ ପାସ୍କାଲ ଏକ୍ସା। ପେଶାରେ ପୋଲିସ ଅଧିକାରୀ, ନିଶା ମାନବ ସେବା। କର୍ତ୍ତବ୍ୟ ଆଗରେ ପାହାଡ଼ ପରି ବିପଦ ଆସିଲେ ବି ସାମ୍ନା କରନ୍ତି। ଏହି ପୋଲିସ ଅଧିକାରୀ ଜଣଙ୍କ ଏବେ ବାଲେଶ୍ୱର ଜିଲ୍ଲା କର୍ମଦା ଥାନାରେ ଥାନା ଅଧିକାରୀ ଭାବରେ କାର୍ଯ୍ୟରତ। ଗତ 15 ତାରିଖ ରାତ୍ରିଯାକ ପ୍ରସିଦ୍ଧ ବାବା ଚନ୍ଦ୍ରେଶ୍ୱର ଶୈବପୀଠରେ ଜଳାଭିଷେକରେ ସୁରକ୍ଷା ଦାୟିତ୍ୱରେ ଥିଲେ। ରାତ୍ରି ପୁରା ଉଜାଗର। ସକାଳେ ଥାନାକୁ ଆସିଲା ପରେ ନାଚିନ୍ଦା ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଧରି ବାହାରିଲେ ତଦନ୍ତ ସ୍ଥଳକୁ। ମାତ୍ର ତଦନ୍ତ ସ୍ଥଳ ଗହିରବିଲ ଗାଁକୁ ଯିବାକୁ ରାସ୍ତା ନାହିଁ। ଏକ 20 ମିଟର ଓସାର ପାଣିନାଳ ପାରି ହେବାକୁ ପଡ଼ିବ। କିଛି ବ୍ୟବସ୍ଥା ନାହିଁ। ସମସ୍ତେ କହିଲେ ଯିବା ଅସମ୍ଭବ। ମାତ୍ର ନିଜେ ଥାନା ଅଧିକାରୀ ଆଗେ ଆଗେ ପାଣିନାଳରେ ପଶିଲେ, ଅନ୍ୟମାନେ ଉପାୟ ନ ପାଇ ପଛେ ପଛେ ଗଲେ। ବେକ ଯାଏ ପାଣିରେ ଯାଇ ସେ ମୃତ୍ୟୁ ଗାୟତ୍ରୀ ଚନ୍ଦଙ୍କ ଶବର ତଦନ୍ତ କରି ବ୍ୟବଚ୍ଛେଦ ପାଇଁ ପଠାଇଲେ। ଥାନା ଅଧିକାରୀଙ୍କ ଏପରି କାର୍ଯ୍ୟ ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣ ଲୋକଙ୍କର ପୋଲିସ ଉପରେ ଭରସା ଓ ବିଶ୍ୱାସ କମି କମି ଆସୁଥିଲା ବେଳେ ଏପରି ପୋଲିସ ଅଧିକାରୀମାନେ ପୋଲିସ ଲୋକଙ୍କ ସେବାରେ ଅଛି ବୋଲି ପ୍ରମାଣିତ କରିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଭିଆଇପି କଲୋନୀ ନିକଟରୁ ଜଣେ ଅଜଣା ଲୋକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଏକ ନଦୀରୁ ଅଜଣା ମୃତଦେହ ଉଦ୍ଧାର କରିଛି ପୋଲିସ। ଭିଆଇପି କଲୋନୀ ସ୍ଥିତ ନଦୀରୁ ସକାଳୁ ସ୍ଥାନୀୟ ଲୋକେ ମୃତଦେହକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିଲା ବେଳେ ପୋଲିସ ମୃତ୍ୟୁର କାରଣ ଜାଣିପାରିନାହିଁ। ମୃତଦେହ ବ୍ୟବଚ୍ଛେଦ ପରେ ସବୁକିଛି ଜଣାପଡ଼ିବ ବୋଲି ସୂଚନା ଦେଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୃକ୍ଷ ହିଁ ଜୀବନ। ବୃକ୍ଷ ନ ରହିଲେ ପରିବେଶ ନଷ୍ଟ ହୋଇଯିବ। ତେଣୁ ସମସ୍ତେ ବୃକ୍ଷ ଲଗାଇବା ଦରକାର। ଏପରି କଥା କହି ଭଦ୍ରକ ଜିଲ୍ଲାରେ ଶହୀଦ ଭଗତ ସେନା ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷ ହିଁ ଜୀବନ, ମଣିଷ ଲାଗି ସବୁ ସୁରକ୍ଷା, ବୃକ୍ଷ ଲଗାଇ କର ଜୀବନ ରକ୍ଷା। ଏହି ମନ୍ତ୍ରକୁ ଆଧାର କରି ଆଜି ଶହୀଦ ଭଗତ ସେନା ପରିବାର ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନସ୍ଥ କୋରୁଆ ଗ୍ରାମରେ ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନସ୍ଥ କୋରୁଆ ଗ୍ରାମରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଶହୀଦ ଭଗତ ସେନା ପରିବାରର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଶତାଧିକ ଯୁବକ ଆଜି ସଂଗଠନ ସହିତ ଯୋଡ଼ି ହୋଇଥିଲେ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସହାୟ ପୁରୁଷ ଓ ମାନସିକ ରୋଗୀଙ୍କ ପାଇଁ ଆରମ୍ଭ ହୋଇଛି ଥଇଥାନ କେନ୍ଦ୍ର।
ଏମାନଙ୍କ ଉଦ୍ଦେଶ୍ୟରେ ଆଜି ମିଶନ ଆଶାଲୋକ ଉଦ୍ଘାଟିତ ହୋଇଯାଇଛି। ସମାଜରେ ବିଭିନ୍ନ କାରଣରୁ ମାନସିକ ବିକାରଗ୍ରସ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାଦ୍ୱାରା ଅସହାୟ ମାନସିକ ବିକାରଗ୍ରସ୍ତମାନେ ଅତ୍ୟନ୍ତ ଅବହେଳାର ଶିକାର ହେଉଛନ୍ତି। ସେ ପୁରୁଷ ହେଉ କି ନାରୀ, ଉଭୟ ମାନସିକ ରୋଗୀମାନେ ନିଜ ପରିବାର ତଥା ସମାଜରୁ ଏକ ପ୍ରକାର ବାସନ୍ଦ ହୋଇ ରାଜରାସ୍ତାରେ ଘୁରି ବୁଲୁଛନ୍ତି। ବେଳେବେଳେ ସେମାନଙ୍କ ଦ୍ୱାରା ସମାଜରେ ଅନିଚ୍ଛାକୃତ ଅପରାଧ ଘଟୁଛି ବୋଲି ଅଭିଯୋଗ ହେଉଥିଲା ବେଳେ ପ୍ରକୃତରେ କିନ୍ତୁ ସେମାନଙ୍କୁ ଅପରାଧୀମାନେ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ପିପୁଲ୍ସ ଫୋରମ୍ ଦ୍ୱାରା 2013 ମସିହାରୁ ମାନସିକ ରୋଗାଗ୍ରସ୍ତ ଅସହାୟ ମହିଳାମାନଙ୍କ ନିମନ୍ତେ ଚିକିତ୍ସା ଓ ଥଇଥାନ କେନ୍ଦ୍ର ମିଶନ ଆଶ୍ରା ପ୍ରତିଷ୍ଠା କରାଯାଇଅଛି, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ସମଗ୍ର ରାଜ୍ୟରୁ ତଥା ରାଜ୍ୟ ବାହାରୁ 3000 ଅସହାୟକ ମାନସିକ ମହିଳା ରୋଗୀଙ୍କୁ ଉଦ୍ଧାର କରି ସେମାନଙ୍କୁ ଉତ୍ତମ ଚିକିତ୍ସା ସହ ଥଇଥାନ କରାଯାଇଛି। ତନ୍ମଧ୍ୟରୁ 1000ରୁ ଉର୍ଦ୍ଧ୍ୱ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିଛି। ଏବେ ଓଡ଼ିଶାର କ୍ରମଶଃ ବୃଦ୍ଧି ପାଉଥିବା ପୁରୁଷ ମାନସିକ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଉଦ୍ଧାର କରାଯାଇଥିବା ଉତ୍ତମ ଚିକିତ୍ସା ଦିଆଯାଇ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେଥି ନିମନ୍ତେ ପିପୁଲ୍ସ ଫୋରମ୍ ଦ୍ୱାରା ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପିପୁଲ୍ସ ଫୋରମର ସଭ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ସେହିପରି ଆଜିର ସମାଜ, ଏକାନ୍ନବର୍ତ୍ତୀ ପରିବାର, ଅର୍ଥନୈତିକ ଚାପ ଇତ୍ୟାଦି ଏହାର ମୁଖ୍ୟ କାରଣ ବୋଲି ମଧ୍ୟ କୁହାଯାଇପାରିବ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ପିପୁଲ୍ସ ଫୋରମ୍ ଦ୍ୱାରା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଅନ୍ୟମାନଙ୍କ ମଧ୍ୟରେ ନୀଳମାଧବ ରଥ, ଗାଲା ପାଇକରାୟ, ଶାରଦା ପ୍ରସନ୍ନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଗୋବିନ୍ଦ ପଟ୍ଟନାୟକ ନେତୃତ୍ୱରେ ଯାଆଁଳାରେ ଗୋଟେ ବଢ଼ିଆ କରିଛନ୍ତି ସେଣ୍ଟର। ପ୍ରାୟ 80 ଜଣ ରହିଛନ୍ତି ସେଠି ପାଗଲମାନେ। ତାଙ୍କୁ ରହି ରଖିବା, ଡ୍ରେସ୍ ଦେବା, ଖାଇବାକୁ ଦେବା, ମେଡ଼ିସିନ ଦେବା, ତାଙ୍କୁ ସ୍ନେହ ଦେବା, ଖୁବ୍ ବଢ଼ିଆ ଆୟୋଜନ କରିଛନ୍ତି। ତା ପୂର୍ବରୁ ଆମ ଯାଆଁଳାରେ ଗୋଟେ ମହିଳାମାନଙ୍କର କରିଛନ୍ତି, ସେଠି ପ୍ରାୟ 3-4 ହଜାର ମହିଳା ଭଲ ହେଇକି ଗଲେଣି।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଇଏ ଗୋଟେ ଏଭଳି ବିଷୟ ଯେଉଁଥିରେ ସ୍ନେହ, ଶ୍ରଦ୍ଧା ଏବଂ ଯତ୍ନର ଆବଶ୍ୟକତା ଅଛି। ଅଧିକାଂଶ ଜାଗାରେ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମଧ୍ୟ ଆମ ସ୍ୱତନ୍ତ୍ର ସ୍କୁଲ ମଧ୍ୟ ଚାଲିଛି। ପାଖାପାଖି 102ଟି ସ୍କୁଲ ବିଭାଗ ପକ୍ଷରୁ ଅଛି, 4ଟି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଅଛି ଏବଂ 46ଟି କେନ୍ଦ୍ରୀୟ ଅନୁଦାନରେ ଚାଲୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ ଦେଖିବାକୁ ମିଳିଛି ଅଜବ ପରମ୍ପରା। ଗଛକୁ ଭାଇ ଭାବି ରାକ୍ଷୀ ବାନ୍ଧିଛନ୍ତି ସାନ୍ତାଳ ସମ୍ପ୍ରଦାୟର ଲୋକେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଦେଖିବାକୁ ମିଳିଛି ଅଜବ ପରମ୍ପରା। ରକ୍ଷାବନ୍ଧନରେ ସମସ୍ତେ ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲା ବେଳେ ଏଠାରେ ଗଛରେ ରାକ୍ଷୀ ବାନ୍ଧୁଛନ୍ତି ଲୋକେ। କାଳିଆମ୍ବରେ ଥିବା ସାନ୍ତଳା ସମ୍ପ୍ରଦାୟର ଲୋକମାନେ ଗଛକୁ ନିଜ ଭାଇ ଭାବି ରାକ୍ଷୀ ବାନ୍ଧିଛନ୍ତି। ଏହି କାର୍ଯ୍ୟକ୍ରମରେ ହଦଗଡ଼ ରେଞ୍ଜର ସୁରେନ୍ଦ୍ରନାଥ ହେମ୍ବ୍ରମ, ଫରେଷ୍ଟର ଡୁମୁରୁଧର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଗଛ ଆମକୁ ଭାଇ ପରି ସୁରକ୍ଷା ଦିଏ, ଆଉ ଗଛ ଆମକୁ ସୁରକ୍ଷା ଦେଇଥିବାରୁ ଭାଇ ଭାବି ରାକ୍ଷୀ ବନ୍ଧାଯାଏ ବୋଲି ସେଠାକାର ଲୋକେ କହିଛନ୍ତି।
ଗଛକୁ ରାକ୍ଷୀ ବାନ୍ଧୁଛୁ। ଗଛ ଆମର ସାରା ଜୀବନ ସୁରକ୍ଷା ଦେବ ଆମକୁ। ଗଛରୁ ଛାଇ ମିଳିବ, ଫଳ ମୂଳ ସବୁକିଛି ଗଛରୁ ହିଁ ମିଳିଥାଏ। ସେଥିପାଇଁ ଆମେ ଗଛକୁ ଭାଇ ଭାବରେ ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧୁଛୁ।
ᱱᱚᱣᱟ ᱨᱟᱠᱷᱤ ᱵᱚᱱᱫᱷᱚᱱ ᱫᱤᱱ ᱠᱟᱱᱟ, ᱢᱟᱱᱮ ᱟᱞᱮ ᱫᱚᱞᱮ ᱢᱮᱱᱟ ᱜᱚᱢᱦᱟ ᱫᱤᱱ ᱠᱟᱱᱟ᱾ ᱚᱱᱟ ᱥᱟᱶᱛᱮ ᱢᱤᱫ ᱥᱚᱢᱟᱱ ᱠᱟᱱᱟ ᱛᱮᱦᱮᱧᱟᱜ ᱫᱤᱱ ᱫᱚ᱾ ᱟᱨ ᱚᱱᱟ ᱡᱟᱦᱟᱸ ᱞᱮᱠᱟ ᱵᱚᱱ ᱯᱟᱞᱚᱱ ᱟᱹᱜᱩ ᱟᱠᱟᱫ ᱱᱩᱠᱩ ᱫᱟᱫᱟ ᱛᱟᱠᱚ ᱠᱚ, ᱟᱨ ᱚᱱᱟ ᱥᱟᱶᱛᱮ ᱱᱩᱠᱩ ᱵᱷᱟᱹᱭ ᱵᱚᱭᱦᱟ ᱠᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱠᱚ ᱦᱮᱡ ᱟᱠᱟᱱᱟ, ᱚᱱᱟ ᱥᱟᱶᱛᱮ ᱱᱩᱠᱩ ᱠᱚ ᱛᱮᱦᱮᱧ ᱡᱟᱦᱟᱸ ᱞᱮᱠᱟ ᱵᱚᱭᱦᱟ ᱵᱚᱦᱤᱱ ᱠᱚ ᱨᱟᱠᱷᱤ ᱠᱚ ᱛᱚᱞᱮᱫ ᱠᱚᱣᱟ᱾
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ମାତ୍ର 11 ସେକେଣ୍ଡରେ 100 ମିଟର ଦୌଡ଼ିଲେ ବିସ୍ମୟ ବାଳକ। ମଧ୍ୟପ୍ରଦେଶର ଏହି ବିସ୍ମୟ ବାଳକଙ୍କ ପାଇଁ ଛୁଟୁଛି ଏବେ ପ୍ରଶଂସାର ସୁଅ। ସେପଟେ ବିସ୍ମୟ ବାଳକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ଦୁଇଦିନିଆ ଭୁଟାନ ଗସ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନରେ ପହଞ୍ଚିବା ପରେ ମୋଦିଙ୍କୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଭଲ ସମ୍ପର୍କ ରଖିବା ଦିଗରେ 2 ଦିନରେ ହୋଇପାରେ ଆଲୋଚନା। ମୟୂରଭଞ୍ଜ ଜିଲ୍ଲା ଦକ୍ଷିଣ ଷୋଳ ଗାଁରେ ଅଭାବନୀୟ ଘଟଣା। 3 ବର୍ଷର ଶିଶୁକନ୍ୟା ସହ ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ସେପଟେ ଅଭିଯୁକ୍ତ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପୋଲିସ କରୁଛି ପଚରା ଉଚରା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗାଁ ଏବେ ପାଣି ଘେରରେ। ଯିବା ଆସିବା କରିବା ପାଇଁ ରାସ୍ତାରେ ଡଙ୍ଗା ଚଳାଇଲେ ସ୍ଥାନୀୟ ଲୋକେ। ଗାଁ ଲୋକଙ୍କ ପାଇଁ ପ୍ରଶାସନ କୌଣସି ସୁବିଧା କରୁନଥିବା ଅଭିଯୋଗ।
ଆରପାରିରେ ବିଜେପି ନେତ୍ରୀ ପି ଲକ୍ଷ୍ମୀ ଦୀର୍ଘ ଦିନ ହେଲା ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ତାଙ୍କର ମୃତ୍ୟୁ ପରେ ରାୟଗଡ଼ାରେ ଖେଳିଗଲା ଶୋକର ଛାୟା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।